ଖୋର୍ଦ୍ଧା ବରୁଣେଇ ପୀଠରେ ଆରମ୍ଭ ହୋଇଛି ପ୍ରଥମ ଆନ୍ତର୍ଜାତୀୟ ଯୁବ ଦୁଃସାହସିକ ଅଭିଯାନ ପରିବେଶ ସୁରକ୍ଷା ସମ୍ମିଳନୀ। ପ୍ରୋଜେକ୍ଟ ପଏଣ୍ଟ ଓ ପ୍ରେରଣା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 25ରୁ ଅଧିକ ରାଜ୍ୟ ଏବଂ 24ରୁ ଅଧିକ ଦେଶର 300 ପ୍ରତିନିଧି ସାମିଲ ହୋଇଛନ୍ତି। ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟକ୍ରମରେ ସଚେତନ କରାଯାଉଛି। ଗଛ ଲଗାଇବା, ଘୋଡ଼ା ଚଢ଼ିବା, ଆକାଶ ଛତା ଉଡ଼ିବା ଭଳି କାର୍ଯ୍ୟ କରିଛନ୍ତି। ଆସନ୍ତାକାଲି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ଅଛି। ଦୁଇଦିନିଆ ଏହି କର୍ମଶାଳାକୁ ଖୋର୍ଦ୍ଧା ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି।
ଆମର ପ୍ରେରଣା ଓ ପ୍ରୋଜେକ୍ଟ ପଏଣ୍ଟ ପକ୍ଷରୁ ଆନ୍ତର୍ଜାତିକ ଯୁବ ଦୁଃସାହସିକ କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା, ଉତ୍ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 15ଟି ଦେଶର ପ୍ରତିନିଧି ଏବଂ 25ଟି ରାଜ୍ୟର ଯୁବ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହି ଶିବିର କାଳ ମଧ୍ୟରେ ଆଜିର ପରିବେଶ ଯେପରି ପ୍ରଦୂଷିତ ହୋଇଛି, ଯେପରି ଭାବରେ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟମାନ ଦେଖାଦେଉଛି।
और अपने बेटे के साथ में इस कंपटीशन पे आई हूँ मैं और मैंने यहाँ उड़ीसा का माहौल देखा, उड़ीसा का जो भी एडवेंचर का ये प्रोग्राम था, इसको जो ऑर्गेनाइज़ किया है संग्राम जी ने, यहाँ के विधायक जी ने, यहाँ की गवर्नमेंट ने जो सपोर्ट किया है, वो बहुत ही सराहनीय है कि हम सभी को किसी भी प्रकार की कोई भी दिक्कत नहीं आई, क्योंकि हम पेरेंट्स हमेशा डरते हैं बच्चों को बाहर भेजने में कि कैसा वहाँ माहौल होगा, कैसे बच्चे फाइट करेंगे। तो यहाँ आके देख के लगा कि नहीं, बच्चे फाइट कर सकते हैं, बच्चे अकेले आ सकते हैं, क्योंकि अभी हम लोग ने देखा, जब हम लोग यहाँ पर आ रहे थे तो साथ में हमारे एम्बुलेंस भी थी, तो ये भी अच्छा लगा कि साथ में मेडिकल भी चल रहा है। अगर किसी प्रकार की किसी बच्चे को कोई प्रॉब्लम होती है तो उसके लिए फर्स्ट एड बॉक्स है, मेडिकल है यहाँ पे।